ଇଲାରେ ଇଲାରେ ବୁରୁ ବୁଙ୍ଗା ବୁରୁ ବୁଙ୍ଗା।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଣ ପାହାଡ଼ ଘେରା ମାଟି ଚନ୍ଦନ।
କେତେ ବେଶରେ ଆମେ ସଜା, ଆମ ମନର ଆମେ ରଜା, ଢୋଲ ମାଦଲ ତାଳି ନାଚେ ଜୀବନ।
କେତେ ଜାତି ଜନଜାତି ଆମେ ତ ଅନେକ, ଭିତରେ ଏକତା ମନ୍ତ୍ର, ଆମ କଳା ଆମ ସଂସ୍କୃତି ଭାରି ବଢିଆ।
ପରିଚୟ ଯୁଗ ଯୁଗର, ମୋ ମାଟି ମା କେଡ଼େ ସୁନ୍ଦର।
ଅଛନ୍ତି ଆମ ସହିତ ମା ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ବିଭିନ୍ନ ପ୍ରକାର ଲୋକମାନେ ସମସ୍ତେ ଅଛନ୍ତି, ଯେଉଁମାନେ କି ଆମକୁ ଅନ୍ତରରୁ ଭଲ ପାଉଥିଲେ ଏବଂ ଆମକୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ବି ମଧ୍ୟ କଲେ। ଆମେ ମଧ୍ୟ ସେମାନଙ୍କ ସହିତ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଆମେ ବାର୍ତ୍ତାଳାପ କଲୁ। ଆମେ ତାଙ୍କ ସହିତ ଚାଲନ୍ତୁ ଟିକେ ବିଭିନ୍ନ ବିଷୟରେ ଟିକେ କଥା ହେବା। ଆଉ ଆମର ଯଦି ଦେଖିବା, ବିଭିନ୍ନ ଜାଗାରେ ବିଭିନ୍ନ ଜିନିଷକୁ ନେଇକି ଲୋକମାନେ ଗର୍ବ କରନ୍ତି ଯେ ଆମେ ଜୁଣପସି ବାସୀ ହିସାବରେ କେଉଁ ଜିନିଷକୁ ନେଇକି ଆମେମାନେ ସମସ୍ତେ ଗର୍ବ କରନ୍ତି। ଯେମିତି ବିଭିନ୍ନ ଜାଗାରେ ଥାଏ ଯେ ଆମମାନଙ୍କର ଏଇ ପର୍ବକୁ ନେଇକି ଆମେ ଗର୍ବ କରୁ, ଆମର ସେଇ ପର୍ବକୁ ନେଇ ଗର୍ବ କରୁ, ଆମର ଏଇ ଜିନିଷକୁ ନେଇ ଗର୍ବ କରୁ। ତେଣୁକରି ଆମେ ଜଣେ ଜଣେ ଜୁଣପସି ବାସୀ ହିସାବରେ କେଉଁ ଜିନିଷକୁ ନେଇ ଗର୍ବ କରନ୍ତି?
ଆମର ଏଠି ଆମେ ବାସ କରୁ, ଆମେ ଚାଷବାସ କରି ବାସ କରୁ। ଆମର ପନିପରିବା ଚାଷ ଆଉ ପତ୍ର ତୋଳିକିରି ଆମର ଯେମିତି ବାସ କରୁ। ଆଉ
ବହୁତ ଗୁଡ଼ା ଜିନିଷ ଆପଣଙ୍କର।
ବହୁତ
ଆମେ ମାଉସୀଙ୍କ ପାଖକୁ। କେତେ ବର୍ଷ ହେଇଗଲାଣି ଆପଣଙ୍କର?
50-60 ବର୍ଷ ହେଲାଣି।
ଆଚ୍ଛା ମାଉସୀ, ଆମେ ଯଦି ଦେଖିବା, ଆମେ ଯେତେବେଳେ ଆପଣଙ୍କ ଅଞ୍ଚଳ କଥା ଭାବୁ, ଆମେ ଆମ ଆଖି ଆଗରେ ବହୁତ ଗୁଡ଼ା ଚିତ୍ର ଆସେ ଯେ ଆମେ ଆଦିବାସୀର ବିଭିନ୍ନ ପ୍ରକାର ଖାଦ୍ୟ ଅଛି, ତାକୁ ଖାଇବା, ମାଉସୀମାନେ ଆମକୁ କରି ଖାଇବା ପାଇଁ ଦେବେ, ବିଭିନ୍ନ ପ୍ରକାର ଜିନିଷ ଅଛି। ଆପଣ କେଉଁ ଖାଦ୍ୟ ଖାଇବା ପାଇଁ ଭଲ ପାଆନ୍ତି କୁହ ନା। ମୁଁ ଆପଣମାନଙ୍କର ଗୋଟେ ପୁଅ, ପୁଅ ନା ପୁଅ ନୁହେଁ? ମାଉସୀ, ତମେ ବି ଆସ। ମୋ ମାଉସୀ ଆସ, ଏଠିକି ଆସ, ଆସ, ନାଜ କରନି, ଆସ। ମୁଁ ଆପଣଙ୍କର ପୁଅ ନା ପୁଅ ନୁହେଁ? ଏ ମୋ ମାଉସୀ ଆଇଲା, ମୋ ମା ହେଲା, ମୋ ମାଉସୀ ଆଶୀର୍ବାଦ କର ହେଲା। ଆଚ୍ଛା ମାଉସୀ, ଆମେ ଯଦି ଦେଖିବା ଜୁଣପସି, ଜୁଣପସିରେ ଆମେ କେମିତି ରହୁଛନ୍ତି? ଭଲରେ ଅଛନ୍ତି ସମସ୍ତେ? ଆମର କୋଉ କୋଉ ଜିନିଷକୁ ନେଇକି ଆମେ ଗର୍ବ କରୁଛନ୍ତି ଜୁଣପସି? ଭଲ ଖାଇବା କ'ଣ? ମୁଁ ନେକ୍ସଟ ଟାଇମ୍ ଆସିଲେ ମୋତେ କ'ଣ କରିକି ଖାଇବା ପାଇଁ ଦେବ କୁହ? କ'ଣ ଖାଇବା, କ'ଣ ଦେବ ଖାଇବା ପାଇଁ? ହଁ, ଶାଗ ପଖାଳ ମାଉସୀ ମୋତେ ଦେବ ଖାଇବା ପାଇଁ। ଆଚ୍ଛା ମାଉସୀ, ଆପଣମାନେ ଶାଳପତ୍ର ବହୁତ ଗୁଡ଼ାଏ ଜିନିଷ କରୁଥିବେ, ତାକୁ ନେଇ କ'ଣ କରନ୍ତି? ମୁଁ ଆପଣମାନଙ୍କ ପାଇଁ ମାଉସୀ ଶପଥ କରିଛି, ଆପଣମାନଙ୍କ ଅଞ୍ଚଳ ପାଇଁ ଆମେ ଲଢ଼ୁଛୁ, ସବୁବେଳେ ଲଢ଼ୁଛୁ। ମୁଁ ଯେମିତି ସେଠି ଭାଷଣରେ କହୁଥିଲି, ଆମମାନଙ୍କୁ ବିର୍ସା ମୁଣ୍ଡା ଆପଣମାନଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ ବିର୍ସା ମୁଣ୍ଡା ପ୍ରତିଦିନ ଲଢ଼େଇ କରୁଥିଲେ, ଆମ ଛୁଆଟି କେମିତି ଶିକ୍ଷିତ ହେବ, ଆପଣମାନଙ୍କ ଛୁଆମାନଙ୍କର ଶିକ୍ଷା ପାଇ ନାହିଁ ଆମେମାନେ ପ୍ରତିଦିନ ଦିନ ରାତି 24 ଘଣ୍ଟା କାମ କରୁଛୁ। ଆମେ ଆପଣଙ୍କ ଅଞ୍ଚଳକୁ ମାଉସୀ ବହୁତ ଭଲ ପାଉ। ଆମେ ଆସିଲୁ, ଆପଣମାନଙ୍କ ସହିତ ମିଶିଲୁ, ଆପଣମାନଙ୍କ ସହିତ ନାଚିଲୁ, ବିଭିନ୍ନ ସମୟ ଆମେ ଅତିବାହିତ କଲୁ। କାହିଁକି କଲୁ? ଯେ ଆପଣମାନଙ୍କୁ ଆମେ ଭଲ ପାଉ ବୋଲି କଲୁ। ଆମେ ଚାହୁଁଛୁ ଆମ ପିଲାମାନେ ଯାଇ ବିଶ୍ୱରେ ଯାଇକି ନାଁ କରନ୍ତୁ, ଆମ ପିଲାମାନେ ଯାଇକି ଭାରତବର୍ଷର ଶ୍ରେଷ୍ଠତ୍ୱ ପ୍ରଦାନ କରନ୍ତୁ, ଆମ ପିଲାମାନେ ଶିକ୍ଷିତ ହୁଅନ୍ତୁ। ମାଉସୀ ହସିଲେ ପୁରା ଭଲ ଲାଗୁଛନ୍ତି ମାଉସୀ ହସିଲା ବେଳକୁ। ଆମର ମାଉସୀ, ଆମେ ଚାହୁଁଛୁ ଆମ ଅଞ୍ଚଳକୁ ଆମେ କେମିତି ବିକାଶ କରିବା, ଠିକ୍ ନା ଭୁଲ? ଆମ ଅଞ୍ଚଳର ପିଲାମାନଙ୍କୁ ଆମେ କେମିତି ଶିକ୍ଷିତ କରିବା, ଆପଣମାନେ ଆପଣମାନଙ୍କ ଛୁଆଙ୍କୁ କେମିତି ପାଠ ପଢ଼ାଇବେ?
ଆଜିକାଲି ପଟା ଖଣ୍ଡେ ନହେଲେ ତ ପାଠ ପଢ଼ି।
ଠିକ୍ ମାଉସୀ ଯୋଉଟା କହିଲେ। ଆଜି ମାଉସୀ ପଟ୍ଟା ପାଇଲେ ବୋଧେ? ଆପଣମାନେ ସବୁ ପଟ୍ଟା ପାଇଲେ?
ପଟ୍ଟା ପାଇଲେ? କ'ଣ ଖାଇକି ଆସିଛ ମାଉସୀ ଆଜି? ଆପଣମାନେ ଖାଇ ପଳେଇଲେ, ଆମେ କ'ଣ ଖାଇବୁ? ମାଉସୀ, ପୁଅ କ'ଣ ଖାଇବ? ମା ଖାଇଦେଲା, ପୁଅ କ'ଣ ଖାଇବ? ମା ପୁଅ ଖାଇତେ ଦେଇନାହିଁ ଆଜି। ମୁଁ ଆସିବି ଆଉ କିଛି ଦିନ ପରେ, ଏଇଠିକି ଆସିବି। ମୋର ଗୋଟେ ଛୋଟିଆ ସର୍ଭେ ହେବ ଏ କାମକୁ ନେଇକି। ଆପଣମାନେ ରୋଷେଇ କରିଥିବେ, ପୁଅ ଖାଇବ। ହେଲା, ଆସୁଛି। Thank you. ଆପଣମାନଙ୍କ ଆଶୀର୍ବାଦ ରହୁ। ହେଲା, ହଁ, ମୋ ମାଉସୀ ଆଶୀର୍ବାଦ କର। ହଁ, ମୋ ମାଉସୀ ଅଛି ପୁରା ଇଏ। ହଉ ହଉ, ଆସୁଛୁ ଆମେ, ଆସିବୁ ପୁଣି। ହେଲା, thank you. ହଉ ମା।
କଳା ସାର୍ ପଳେଇ ଆସିଲେଣି। ସାର୍, କ'ଣ ଥକି ଯାଇଛନ୍ତି ନା କ'ଣ ଆଜି?
ଥକି ନାହାନ୍ତି, ଆସିଲିନି ବହୁତ ସମୟ ହେଲା, ଟିକେ ମୁହଁଟା ଟିକେ ନଧୋଇଲେ ଭଲ ଲାଗିବନି।
ହଉ। ତ ବୋରିଂ ଟ୍ୟୁବୱେଲ୍ ନୁହେଁ ସାର୍?
ଇଏ ଆକ୍ଚୁଆଲି କ'ଣ କି, ଏଇ ଯେଉଁ ଟ୍ୟୁବୱେଲ୍ଟା ଏଠି ମାନେ ବୋରିଂ କରିବା ବହୁତ କଷ୍ଟ। ତେଣୁକରି ଏଠି ଗୋଟେ କୂଅଟେ ଥିଲା। ଆମେ ବିଫୋର୍ ଟାଇମ୍ରେ ଆସିଥିଲୁ 2021ରେ, ଏଠି ଗୋଟେ କୂଅଟେ ଥିଲା। ସେ କୂଅ ଉପରେ ଆପଣମାନେ ଦେଖିପାରିବେ, ଡାଇରେକ୍ଟ ଟ୍ୟୁବୱେଲ୍ଟା ପକେଇ ପାଇପ୍ ତଳକୁ ଦେଇ ଦିଆଯାଇଛି। ସେ ରିଙ୍ଗିଂ ହେଇକି ସିଏ ପାଣିକୁ ମାର ଟିକେ ଧୋଇ ପଡ଼ିବ ମୋତେ।
Thank you.
Programme ସରୁ ସରୁ ଏପଟେ ଆସି ପହଞ୍ଚିଗଲେ ଯେ ଆମ ମ୍ୟାଡ଼ାମ୍ ପ୍ରିୟଦର୍ଶିନୀ। ଏଠି କ'ଣ କରୁଥିଲେ? ଚିକେନ୍ ନା ମଟନ୍? ପ୍ରିୟଦର୍ଶିନୀ ଚିକେନ୍ ରୋଷେଇ କରୁଛନ୍ତି। ସେପଟରେ ଆଲୋକ ତାର ଶାଗ ବାଛୁଛି। ଏପଟେ ପ୍ରଶାନ୍ତର ଖାଲି ମିଛୁଟାଙ୍କ ବାହାଦୁରୀ ମାରୁଛି। ଏଇନା ଗାଇଲା, ଏଇନା ଗାଇଲା, ସମୁଦାୟ ଏଇନା ଗାଇଲା, କୌଣସି ଗୋଟେ କାମ ଠିକ୍ ନାହିଁ। ଏପଟରେ ରୁଦ୍ର ତାର ପ୍ରକୃତରେ ବହୁତ କାମ କରୁଛି ଆଜି। ଯାଉଛୁ। ହଁ, ସେପଟରେ ଆମର ସାର୍, ଭୋକ ଲାଗିଲାଣି ବୋଧେ। ଆଚ୍ଛା, ଠିକ୍ ଅଛି। ଏପଟରେ ଲିଜାଞ୍ଜଳି ତାଙ୍କର ଭାତ ବସେଇଛନ୍ତି, ଦେଖନ୍ତୁ। ଠିକ୍ ଅଛି, ଲିଜାଞ୍ଜଳି ତାଙ୍କର ରୋଷେଇ ନ ଶିଖିଥିଲେ ମଧ୍ୟ ଆମେମାନେ ଖାଇବୁ ବୋଲି ସେ ଭାତ ରାନ୍ଧିଛନ୍ତି। ଏପଟରେ ପୁଣି ଥରେ ଆପଣମାନଙ୍କୁ ମୁଁ ଇଣ୍ଟ୍ରୋଡକ୍ସନ୍ କରୁଛି, ନୂଆ ରୋଷେଇଆ ଆଜି ଆଇଛି ଆମର ଭଡ଼ାରେ। ମ୍ୟାଡ଼ାମ୍, ଆପଣ ଆଜି କେତେ ଟଙ୍କା ନେବେ? ଏପଟରେ ଆଳୁ ଭଜା ଅଛି, ଚାଖଣା। ମାନେ ଆପଣମାନେ ଭାବୁଥିବେ ମଦ ପିଇଲା ବେଳେ ଚାଖଣା ଦରକାର, କିନ୍ତୁ ମ୍ୟାଡ଼ାମ୍ ରୋଷେଇ କଲାବେଳେ ତାଙ୍କ ଚାଖଣା ଟିକେ ଦରକାର। ସେପଟେ ରୋଷେଇ। କାହିଁକି ତମେ ଆଇଁଷ ଖାଇବନି? ତମେ କ'ଣ ବର୍ତ ନା କ'ଣ? ଫିଡ଼ବ୍ୟାକ୍ କ'ଣ ରହିବ ଆଜିର କାମକୁ ନେଇ?
ପ୍ରୋଗ୍ରାମ ବହୁତ ସୁନ୍ଦର ହେଲା। ଆଉ ଆମ ପାଖରେ ତ ସମୟ ନାହିଁ, ଆମେ ଶୀଘ୍ର ଯାଇକରି ପହଞ୍ଚିବା ହାଟଡିରେ। ତେଣୁକରି ଆମେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛୁ। Hello everybody.
Hello, good evening to all.
ଯୋଉଠୁ ଆମେ ଆମର ଯାତ୍ରା ଆରମ୍ଭ କରିଥିଲୁ, ଆମେ ବର୍ତ୍ତମାନ ଆସି ସେଇଠି ପହଞ୍ଚି ଯାଇଛୁ ସଙ୍କଟପାଲିଆରେ। ସମସ୍ତ ମୁହଁରେ ଦେଖନ୍ତୁ କେମିତି ହସ।
ହା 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 ହା। ଆଚ୍ଛା, କେମିତି କ'ଣ ଲାଗିଲା ଆଜି ଜର୍ଣ୍ଣି ସାର୍? ଆଜିର ଜର୍ଣ୍ଣି କେମିତି ଲାଗିଥିଲା? ଅନ୍ୟମାନେ କେମିତି ଜର୍ଣ୍ଣି ଥିଲା ଆଜି?
ବହୁତ ସୁନ୍ଦର ଜର୍ଣ୍ଣି।
ସମସ୍ତେ ଜଣେ କାଁ କହୁଛ, ସମସ୍ତେ କୁହ।
ଗୋଟେ ୱିକ୍ରେ ସାର୍ ଏଇଭଳିଆ ଗୋଟେ ଡେ ଦରକାର ଆମର।
ମାନେ?
ଗୋଟେ ସପ୍ତାହରେ ଗୋଟେ ଦିନ ଏଇଭଳିଆ ଜର୍ଣ୍ଣି ଦରକାର।
ବହୁତ ବଢ଼ିଆ ଥିଲା। ଆଉ ଯଦି ମାସରେ ଏମିତି ଗୋଟେ ଗୋଟେ ଜର୍ଣ୍ଣି ହୁଅନ୍ତା, ଆହୁରି ଭଲ ହୁଅନ୍ତା।
ପାଦରେ ଚାଲିବାଟା ସାର୍ ଭାରି ବି ଖୁସି ଲାଗୁଛି ଏଇ ପାହାଡ଼।
ଆଗରୁ କ'ଣ ସବୁ ତୁ କ'ଣ ହାତରେ ଚାଲୁ ଆଗରୁ?
ସବୁବେଳେ ଆମେ ବାଇକରେ ଯିବା ଆସିବା କରନ୍ତି ନା? ସବୁବେଳେ ଆମେ ବାଇକରେ ଯିବା ଆସିବା କରନ୍ତି। ଆଜି ପାହାଡ଼, ତିନିଟା ପାହାଡ଼ ଆମେ ଚାଲି ଚାଲି ଯାଇଛନ୍ତି ନା, ସେ ପାଣି, ପାହାଡ଼, ଝରଣା।
ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ। ଆଜି ଆମେ ଆପଣମାନଙ୍କ ସହିତ କନେକ୍ଟ ଥିଲୁ ଆଉ ବୁଲିଲୁ, ଆପଣମାନଙ୍କୁ ସବୁ ଜିନିଷ ଦେଖେଇଲୁ। ଆଶା କରୁଛୁ ଆପଣମାନଙ୍କୁ ଏ ପ୍ରୋଗ୍ରାମ୍ ଭଲ ଲାଗିବ। ଯଦି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି ମଧ୍ୟ କରିବେ। ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ନେକ୍ସଟ ଟାଇମ୍ କେଉଁ ଭଳିଆ ଭିଡ଼ିଓ ଦରକାର ଆପଣମାନେ କମେଣ୍ଟରେ ଜଣାଇବେ। Thank you, tata.
ପୁଣି ଆପଣମାନଙ୍କ ପାଇଁ ଏଇଭଳି ଗୋଟେ ବ୍ଲଗ ନେଇକି ଆସିବୁ ଦଲିକିର।
ଦଲକି, wait, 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 wait. Tata, tata, tata. ଟିକେ ଟାଟା କରିଦେବା। ଟାଟା।